ପତଳା ହେବାକୁ ଚାହୁଁଥିଲେ ପିଅନ୍ତୁନି ଥଣ୍ଡା ପାଣି। ଖରାଦିନେ ପିଅନ୍ତୁ ଗରମ ପାଣି, ଅଳ୍ପ ଦିନରେ ହୋଇଯିବେ ସ୍ଲିମ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ତାତି। ଆକାଶରୁ ପଡୁଛି ଅଗ୍ନିପିଣ୍ଡୁଳା, ଆଉ ଏଇ ଡହଡହ ଖରାରେ ଶୁଖିଯାଉଛି ତଣ୍ଟି। ଆଉ ସେଥିପାଇଁ ଲୋକେ ଥଣ୍ଡା ପାନୀୟ ପିଇବାକୁ ଯେମିତି ପାଗଳ ପରି ହେଉଛନ୍ତି। କିଛି ଲୋକେ ଫ୍ରିଜ୍ରୁ ଥଣ୍ଡା ପାଣି ପିଇବାକୁ ଅଧିକ ପସନ୍ଦ କରନ୍ତି। ଖାସ୍ କରି ଯେତେବେଳେ ଖରାରେ ବାହାରୁ ବୁଲି ଘରକୁ ଆସନ୍ତି, ସେମାନଙ୍କୁ ଦରକାର ପଡ଼ିଥାଏ ଫ୍ରିଜ୍ ପାଣି। କିନ୍ତୁ ଆମେ କହି ରଖିବୁ କି ଫ୍ରିଜ୍ ପାଣି ବା ଥଣ୍ଡା ପାଣି ବେଳେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। ଅତ୍ୟଧିକ ଗରମରୁ ଆସିବା ପରେ ଥଣ୍ଡା ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଯଦି ଆପଣ ଫ୍ରିଜ୍ରୁ ଥଣ୍ଡା ପାଣି ପିଇବାର ଅଭ୍ୟାସ ରହିଛି, ତେବେ ସତର୍କ ହୋଇଯାଆନ୍ତୁ। ରେଫ୍ରିଜରେଟରରୁ ଥଣ୍ଡା ପାଣି ପିଇବା ଖାଲି ମେଦବହୁଳତା ବଢ଼ାଏ ନାହିଁ, ବରଂ ଅନ୍ୟାନ୍ୟ ରୋଗର ଆଶଙ୍କାକୁ ମଧ୍ୟ ସୃଷ୍ଟି କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ହିସାବରେ ଅତ୍ୟଧିକ ଉତ୍ତାପରେ ଥଣ୍ଡା ପାଣି ପିଇବା ଦ୍ୱାରା ଆପଣ ଅସୁସ୍ଥ ହୋଇପାରନ୍ତି। ଶରୀରର ତାପମାତ୍ରାରେ ହଠାତ୍ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅତ୍ୟଧିକ ଥଣ୍ଡା ପାଣି କିମ୍ବା କୌଣସି ତରଳ ରକ୍ତନଳୀକୁ ସଂକୁଚିତ କରେ। ଏହି କାରଣରୁ ହଜମ ପ୍ରକ୍ରିୟା ହୋଇଯାଏ ମନ୍ଥର। ଆଉ ଏମିତି ପରିସ୍ଥିତିରେ ଶରୀରର ଧ୍ୟାନ ହଜମରୁ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣକୁ ଯାଏ। ଥଣ୍ଡା ପାଣି ହୃଦୟ ପାଇଁ ବିପଜ୍ଜନକ ବୋଲି କୁହନ୍ତି। ଏହି କାରଣରୁ ରକ୍ତବାହୀଗୁଡ଼ିକ ସଂକୁଚିତ ହେବାକୁ ଲାଗେ ଆଉ ରକ୍ତ ପ୍ରବାହ ମନ୍ଥର ହୁଏ। ବେଳେବେଳେ ଥଣ୍ଡା ପାନୀୟଗୁଡ଼ିକ ରକ୍ତବାହୀକୁ ବହୁତ କଠିନ କରିଥାଏ, ଯାହା ସମସ୍ୟା ସୃଷ୍ଟି କରେ। ଥଣ୍ଡା ପାଣିରେ ଚର୍ବି ଧୀରେ ଧୀରେ ତରଳିଯାଏ, ଆଉ ଏଭଳି ପରିସ୍ଥିତିରେ ମେଦବହୁଳତା ହ୍ରାସ କରିବା ଏବଂ ଚର୍ବି ବଢ଼ିବାରେ ଅସୁବିଧା ହୁଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଆଦୌ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଆପଣ କେବଳ ସାଧାରଣ କିମ୍ବା ଉଷୁମ ପାଣି ପିଇବା ଉଚିତ। ଥଣ୍ଡା ପାଣି ମଧ୍ୟ ପେଟ ଆଉ ହଜମ ପାଇଁ ଭଲ ବିବେଚନା କରାଯାଏ ନାହିଁ। ଥଣ୍ଡା ପାଣି ପିଇବା ଦ୍ୱାରା ବଡ଼ ଅନ୍ତନଳୀ ସଂକୁଚିତ ହୁଏ। ଏହା ପେଟକୁ ସଫା ହେବାରୁ ରୋକିଥାଏ। ଆଉ ଏମିତି ପରିସ୍ଥିତିରେ କୋଷ୍ଠକାଠିନ୍ୟ ସମସ୍ୟା ଉପୁଜେ। ଖରାପ ହଜମ ହେବା ଦ୍ୱାରା ଗ୍ୟାସ୍ ଆଉ ଅମ୍ଳତା ଭଳି ସମସ୍ୟା ସୃଷ୍ଟି ହୁଏ। Bureau report, Odisha Bhaskar.